ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଆମର ସମରଦରା ଛକ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଚିତ୍ର। ସମରଦରା ଛକରେ ଲୋକମାନେ ଜମିଗଲେନ। ତ ଇନ ଗୋଟେ ଗଣଧାରଣା ଦିଆହେଉଛେ, ଯେନ୍ଟାକି ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍କେ କହିମି ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଇଆଡ଼େ ଗୌରବ ବସ୍, ଯେନ୍ଟାକି ଛତିଶଗଡ଼ ଯିବା ଆମର ଓଡ଼ିଶାରୁ ଛତିଶଗଡ଼କେ, ସେ ବସ୍ର ପ୍ୟାସେଞ୍ଜର ମାନେ ଅଛନ୍, ବସ୍ ଠିଆ ହେଇଛେ। ତ ଇଆଡ଼କେ ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ଅମ୍ବାଭୋନା ରାସ୍ତାରେ ଗୋଟେ ଟେଣ୍ଟ କରାହେଇছে, ଯେନ୍ଟାକି ଷ୍ଟ୍ରକ୍ଚର କହୁଛୁ ଆମେ, ସେ ଷ୍ଟ୍ରକ୍ଚର ମରା ହେଇଛେ ଆଉ ଗୋଟେ ବ୍ୟାନର ଦିଆହେଇଛେ, ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ। ତ ଆମେ ଧୀରେ ଧୀରେ ଆଗକେ ଯିମା। ଆଜ୍ଞା, ଆପଣ ଧୀରେ ଧୀରେ ଆଗକେ ଆସୁନ୍। ତ ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର ଯେ ଇନ ଲେଖା ହେଇଛେ ଆମର ପୋଷ୍ଟରରେ, କେନ୍ଦ୍ର ସରକାର ହୀରାକୁଦ ଜଳଭଣ୍ଡାର ମଧ୍ୟରେ ପୁଜାରିପାଲି ଘାଟରୁ ଜରିମୂଲୀ ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ 274 କୋଟି ଟଙ୍କା। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଦେଖୁନ୍, ସେ ଜାଗାରେ ଲେଖା ହେଇଛି ଯେ 274 କୋଟି ଟଙ୍କା ଦେଇଥିବା ସତ୍ତ୍ୱେ ଓଡ଼ିଶା ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନଥିବା ପ୍ରତିବାଦରେ ଗଣଧାରଣା। ଆଜି 7 ତାରିଖ ଶନିବାର ଦିନ ପ୍ରାୟ 10 ବଜିଲା ଆଉ 10 ବଜେ ପାଖାପାଖି ଇନ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯେନ୍ ଅଛନ୍, ସେମାନେ ଗୋଟେ ମଝା ରାସ୍ତାରେ ଗୋଟେ ଷ୍ଟ୍ରକ୍ଚର ଯେନ୍ଟା କହୁଛୁ ଆମେ, ସେମାନେ ଗୋଟେ ମାନେ ଲଗା ହେଇଛେ ଆଉ ବସିଗଲେନ ଆନ୍ଦୋଳନ ଲାଗି। ଆଉ ଯିବାର ଆସିବାର ଗାଡ଼ି ମାନେ ବି ଠପ୍ ପଡ଼ିଗଲାନ। ତ ମୁଇଁ ବର୍ତ୍ତମାନ ଆଉ ଥରେ କ୍ୟାମେରାମ୍ୟାନ୍ କହିମି ଆମେ ପାଖେ ଟିକେ ଯିମା, ତାର ପୋଷ୍ଟରର ସିଧାସଳଖ ଦୃଶ୍ୟ ଦେଖାମା। ଅମ୍ବାଭୋନା ବ୍ଲକ ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭା, ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଅମ୍ବାଭୋନା ବ୍ଲକ ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭା, କେନ୍ଦ୍ର ସରକାର ହୀରାକୁଦ ଜଳଭଣ୍ଡାର ମଧ୍ୟରେ ପୁଜାରିପାଲି ଘାଟରୁ ଜରିମୂଲୀ ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ 274 କୋଟି ଟଙ୍କା। ତ ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। 274 କୋଟି ଟଙ୍କା ଦେଇଥିବା ସତ୍ତ୍ୱେ ଓଡ଼ିଶା ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନଥିବା ପ୍ରତିବାଦରେ ଗଣଧାରଣା। ତ ଆପଣମାନେ ବୁଝିପାରୁଥିବେ ସ୍ପଷ୍ଟ ଭାବେ ଆମର କହିବାର ଅର୍ଥ। ତ ଆଜି ଇନ ଯେନ୍ ଆନ୍ଦୋଳନ ହେଉଛେ, ଇ ଆନ୍ଦୋଳନର ଖବର ଆମେ ଆପଣମାନଙ୍କୁ ଦେଖାମୁ। ତ ଆପଣମାନଙ୍କର ଇ ଆନ୍ଦୋଳନ ଉପରେ କାଣା ମତାମତ ରହିବା, ଆପଣମାନେ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ମତାମତ ଦେବେ। ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍କେ କହିମି ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଇନ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବସି ସାରିଛନ୍ ଆଉ ଗୋଟେ ଆନ୍ଦୋଳନ ହେଉଛେ। ତ ମୁଇଁ ଇଆଡ଼କେ ବି ଦେଖାବାକେ ଚାହିଁବି। ଦେଖୁନ୍, ଗାଡ଼ି ମଟର ସବୁ ବନ୍ଦ ରହେଲା, ଠପ୍ ପଡ଼ଲାନ। ସିଆଡ଼େ ଗୌରବ ବସ୍ ଛତିଶଗଡ଼ ଆମର OD 13 F 6761, ସେ ଗାଡ଼ି ସେନ ଠିଆ ହେଲାନ, ସେ ଭିତରେ ପ୍ୟାସେଞ୍ଜର ମାନେ ବି ଅଛନ୍ ଆଉ ଇଆଡ଼େ ଆନ୍ଦୋଳନ ଜାରି ଅଛେ। ତ ଆଜି ଆମେ ଆପଣମାନଙ୍କୁ ଇ ଆନ୍ଦୋଳନର ମାନେ ଇ ଗଣଧାରଣାର ଦୃଶ୍ୟ ଦେଖାମୁ। ଆଉ ଟିକେ ପରେ ଆହୁରି ଇନ କୌଣସି ଆମର ଭାରତୀୟ ଜନତା ପାର୍ଟିର ନେତାମାନେ ଆସିପାରନ୍। ତ ଇନ କାଣା ହେବା ଆଗକେ, ଆପଣମାନେ ତାର ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ରେଡ଼ି ହଉନ୍ ଆଉ ଆମେ ଆଜି ଇନର ଖବର ପ୍ରଚାର କରମୁ। କେନ୍ଦ୍ର ସରକାର ହୀରାକୁଦ ଜଳଭଣ୍ଡାର ମଧ୍ୟରେ ପୁଜାରିପାଲିଠାରୁ ଜରିମୂଲୀ ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ 274 କୋଟି ଟଙ୍କା ଦେଇଥିବାର ସତ୍ତ୍ୱେ ଓଡ଼ିଶା ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନଥିବା ପ୍ରତିବାଦରେ ଗଣଧାରଣା କରାଯାଇଥିଲା। ଅମ୍ବାଭୋନା ବ୍ଲକର ସମରଦରା ଛକରେ ଆଜି ଶନିବାର ଦିନ ଅକ୍ଟୋବର 7 ତାରିଖ ସକାଳର 10 ବଜେ ରାସ୍ତାରୋକ କରାଯାଇଥିଲା। ଏହି ସଭାରେ ବିଜେପିର ଟାଣୁଆ ନେତା ବରଗଡ଼ ସାଂସଦ ସୁରେଶ ପୂଜାରୀ, ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ ସୁଶାନ୍ତ ମିଶ୍ର, ଭାରତୀୟ ଜନତା ପାର୍ଟିର ମେଲଛାମୁଣ୍ଡା ବିଧାନସଭା ପୂର୍ବତନ ଏମ୍ଏଲ୍ଏ ମହମ୍ମଦ ରଫିକ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମେମ୍ବର ସୌରୀଚରଣ ବାରିକ, ରାଜ୍ୟ ପରିଷଦ ସଭ୍ୟ ସଂକ୍ରାଜିତ ସାହୁ, ଭୁକ୍ତା ମଣ୍ଡଳ ସଭାପତି ପ୍ରହ୍ଲାଦ ଖମାରୀ, ଡୁଙ୍ଗରି ମଣ୍ଡଳ ସଭାପତି ବଳରାମ ଶାହ, ଭୁକ୍ତା ମଣ୍ଡଳର ସମ୍ପାଦକ ଦେବାର୍ଚନ ମଲ୍ଲିକ, ଜିଲ୍ଲା ପରିଷଦ ପ୍ରାର୍ଥୀ ଭୁକ୍ତାର ପ୍ରଫୁଲ୍ଲ ପ୍ରଧାନ ଯୋଗ ଦେଇଥିଲେ। ତାର ସାଙ୍ଗେ ସଭାରେ ଅମ୍ବାଭୋନା ବ୍ଲକ ଆଉ ଭଟଲି ବ୍ଲକର ବିଜେପି କର୍ମକର୍ତ୍ତାମାନେ ବି ଯୋଗ ଦେଇଥିଲେ। ତ ଆସୁନ୍ ଦେଖମା ତାର ସମ୍ପୂର୍ଣ୍ଣ ଖବର। ଆପଣମାନେ ଦେଖିପାରୁଛନ୍ ଭାରତୀୟ ଜନତା ପାର୍ଟିର ଆଜି ଗଣଧାରଣା। ତ ଆଜି ଆମର ସମରଦରା ଛକ, ଯେନ୍ଟାକି ଆମର ଅମ୍ବାଭୋନା ରାସ୍ତା, ଇଆଡ଼େ ଆମର ଡୁଙ୍ଗରି ରାସ୍ତା ଆଉ ଇଆଡ଼କେ ଆମର ଭଟଲି ରାସ୍ତା, ଆଉ ଠିକ୍ ମଝାରେ ଗୋଟେ ଗଣଧାରଣା ଦିଆହେଇଛେ। ଆଉ ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। କେନ୍ଦ୍ର ସରକାର ହୀରାକୁଦ ଜଳଭଣ୍ଡାର ମଧ୍ୟରେ ପୁଜାରିପାଲି ଘାଟରୁ ଜରିମୂଲୀ ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ 274 କୋଟି ଟଙ୍କା ଦେଇଥିବା ସତ୍ତ୍ୱେ ଓଡ଼ିଶା ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁନଥିବା ପ୍ରତିବାଦରେ ଗଣଧାରଣା ଆଜି 7 ତାରିଖ ଶନିବାର ଦିନ 10 ବଜେରୁ ଆରମ୍ଭ ହୋଇଛେ। ଅମ୍ବାଭୋନା ବ୍ଲକ ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଦେଖୁନ୍, ଇନ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆହୁରି ଅନେକ ନେତାମାନେ ଆସି ସାରିଛନ୍। ଆଉ ଆମେ କହିପାରମା ସିଧାସଳଖ ଯେ ଭାରତୀୟ ଜନତା ପାର୍ଟି ଯେନ୍ଟାକି ସୁଶାନ୍ତ ମିଶ୍ର ଟାଣୁଆ ନେତା ସେ ଆସି ସାରିଛନ୍। ଆସୁନ୍ ତାଙ୍କର ଗୋଟେ ଆମେ ସିଧାସଳଖ ଗୋଟେ ପରିଚୟ ନେମା। ଦିଆହେଇଛେ ଏଇ ଗଣଧାରଣା କେତେ ବେଲୁ ହେବା ଆଉ କେତେ ବେଲେ ତକ ମାନେ ଖତମ ହେବା?
ଆପଣମାନେ ଯେନ୍ତା ଜାଣିଛନ୍, 2021-22 ମସିହାରୁ କେନ୍ଦ୍ର ସରକାର ଆଉ କେନ୍ଦ୍ର ପରିବହନ ମନ୍ତ୍ରୀ ଗଡ଼କରୀଜୀ ଆମର ସ୍ଥାନୀୟ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଆଗ୍ରହ କ୍ରମେ ଜରିମୂଲିରୁ ପୁଜାରୀପାଲି ଝାରସୁଗୁଡ଼ା ଜିଲ୍ଲାକେ ହୀରାକୁଦ ଡ୍ୟାମ୍ ଉପରେ ଗୋଟେ ବ୍ରିଜ୍ ଯେନ୍ଟାକି ଆମର ଲୋକସଭା ନିର୍ବାଚନ ମଣ୍ଡଳୀକେ ସଂଯୋଗ କରବା ବୋଲିକରି ପଇସା ଦେଇ ସାରିଛନ୍ ପାଖାପାଖି 327 କୋଟି ଟଙ୍କା। କିନ୍ତୁ ଦୀର୍ଘ 2 ବରଷରୁ ଉର୍ଦ୍ଧ୍ୱ ହେଲା ପରେ ବି ରାଜ୍ୟ ସରକାରର ଯେନ୍ କାମ ଟେଣ୍ଡର ପ୍ରକ୍ରିୟା କରିକରି ଟେଣ୍ଡର ଦେବାରଟା ଆଉ କାମକେ ଆରମ୍ଭ କରବାରଟା ସେଟା ଆଜି ପର୍ଯ୍ୟନ୍ତ ନାଇଁ କରି। ସେଥିର୍ଲାଗି ଭାରତୀୟ ଜନତା ପାର୍ଟି ଭଟଲି ବିଧାନସଭା ପକ୍ଷରୁ, ଅମ୍ବାଭୋନା ବ୍ଲକ ପକ୍ଷରୁ ଆଜି ଆମେ ଇନୁ ସହସ୍ରାଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାସ୍ତାରୋକ ଧାରଣା ଆନ୍ଦୋଳନ କରିଛୁ। ଏ ଧାରଣା ସକାଳର 10 ବଜେନୁ ଆରମ୍ଭ ହେଲାନ ଏବଂ ପାଖାପାଖି 2 ବଜେ ତକ୍ ଆଜି ଆନ୍ଦୋଳନ ଚାଲବା। ଏବଂ ଏଇଟା ଗୋଟେ ଖାଲି ସାଙ୍କେତିକ ଧାରଣା ଏ। ଯଦି ସରକାର, ଯଦି ପ୍ରଶାସନ ଏଥିରେ ସତର୍କ ନାଇଁ ହେବା, ଆଇବା ଦିନେ ହୀରାକୁଦ ଡ୍ୟାମ୍ ଭିତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଳ ସତ୍ୟାଗ୍ରହ କରିବେ ଏବଂ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ବି ଆମେ ଆନ୍ଦୋଳନ କରମୁ। ଏଇଟା ଆଜି ସରକାରକେ ଆମେ ସୂଚେଇ ଦେଉଛୁ, ଯଥାଶୀଘ୍ର ଏ କାମକେ ଆରମ୍ଭ କରୁ।
ଆପଣମାନେ ଶୁଣୁଥିଲେ ଆଜ୍ଞାଙ୍କର ମାନେ ପ୍ରତିକ୍ରିୟା। ତ ଆଉ ଗୋଟେ କଥା ଆମେ ତାଙ୍କୁ ପ୍ରଶ୍ନ ରଖମୁ, ଯେନ୍ଟାକି ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆଉ ଟିକେ ଆଗକେ ଆସିବେ। ଆଉ ସାର୍, ଯେହେତୁ ଆମର ଇ ଅଞ୍ଚଳର ବିକାଶ ହେବା ମାନେ ବହୁତ କମ୍ ସମୟରେ ଯାଇପାରବେ, ଲୋକମାନେ ଆସି ଯାଇପାରବେ, ଆଉ ଏଇଟା ଗୋଟେ ସମସ୍ତଙ୍କର ଅସୁବିଧା ସୁବିଧା ହେବାର ଉପରେ ଅଛି। ତ ଏଇଠି ସମସ୍ତେ ତାର ମାନେ ଏଇଟା ତାଙ୍କର ମତ ହେବାର କଥା ଯେ ତାର ମାନେ ଏଇ ଜିନିଷଟା ହେଇଯିବାର କଥା। ତ କାଣା କେନ ତାର ମାନେ ଅସୁବିଧା ରହୁଛେ? ଯେହେତୁ କେନ୍ଦ୍ର ସରକାରଙ୍କର ଜିନିଷ ଆସି ସାରିଛେ ଆଉ ଇନା ଅଟକି ଯାଇଛେ ବୋଲି କହୁଛନ୍, ତ କାଁ ହେଲା ଯେ ସେ ଅଟକୁଛେ, କାଁ ହେଲା ଯେ ଲୋକଙ୍କର ସୁବିଧା ନାହିଁ ପାରବାର, ଏଇ ବିଷୟରେ କିଛି କହିବେ?
ଆପଣ ଜାଣି ରଖୁନ୍, ରାଜ୍ୟରେ ଥିବା ସରକାର ଭୋଟ ରାଜନୀତି, ଭୋଟ ତାର ହାତୁ ଭାରତୀୟ ଜନତା ପାର୍ଟିକେ ପଲେଇ ଯିବା। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗଡ଼କରୀଜୀ, ଅମିତ ଶାହଜୀଙ୍କର ନିକେ ଶ୍ରେୟ ପଲାବା, ମାନନୀୟ ସାଂସଦ ସୁରେଶ ପୂଜାରୀ ଶ୍ରେୟ ନେଇଯିବେ। ଇ ଭୟରେ ଭୟଭୀତ ହେଇକରି ରାଜ୍ୟ ସରକାର କାମକେ ଚାଲୁ ନାଇଁ କରବାର୍ ବୋଲି ଆମେ ଆଶଙ୍କା କରୁଛୁ। କାଁ କରି ଯେତେବେଳେ ପହଲା ସର୍ଭେ ହେଇଥିଲା, ଝାରସୁଗୁଡ଼ାର ପୁଜାରୀପାଲି ଘାଟରୁ ସବୁ ଅଫିସରମାନେ ଆସିଥିଲେ ଜରିମୂଲି ଘାଟକେ, ସେତେବେଳେ ବିରୋଧୀ ଦଳ ହସୁଥିଲେ ଶାସକ ଦଳ ଯେ ଏନ୍ତା ଗୋଟେ କେନୁ ହେସି କେ, ଡ୍ୟାମ୍ ଉପରେ ବ୍ରିଜ୍ ହେସି କେ ବୋଲିକରି। ଯେତେବେଳେ ସେଟା ଏପ୍ରୁଭ୍ ହେଲା ଏବଂ 2021-22 ସାଲୁ ପଇସା ଆସିକରି ଜମା ହେଇକରି ଭୁବନେଶ୍ୱର ଠାନେ ରାଜ୍ୟ ସରକାରର ପାଖେ ଅଛି, କେନ୍ କାରଣ ଲାଗି ସେମାନେ କାମକେ ଆରମ୍ଭ ନାଇଁ କରବାର୍, ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ନାଇଁ କରବାର୍, ତାର ସର୍ଭେ କାମକେ ଜାଣି ଜାଣି ବିଳମ୍ବ କରୁଛନ୍, ତାର ଜବାବ ଆଜି ଶାସକ ଦଳ ପାଖେ ଥିବା। ଆଉ ଆଜି ଆମେ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ମାଧ୍ୟମରେ ପ୍ରଶ୍ନ କରବାକେ ଚାହୁଁଛୁ, ତାଙ୍କର ଯଦି ସତ୍ସାହସ ଅଛେ, ସରକାରୀ ଦଳର ସରକାରର ଯଦି ସତ୍ସାହସ ଅଛେ, କେତେ ଦିନ ଭିତରେ ଆରମ୍ଭ କରିବେ ଆଉ କାଁ କରି ଏତ୍କି ଦିନ ତକ୍ ବିଳମ୍ବ ହେଲା? କୋଟି କୋଟି ଟଙ୍କା ଯେନ୍ ଆସିକରି ଶହ ଶହ କୋଟି ଟଙ୍କା ରାଜ୍ୟ ସରକାର ପାଖେ ପଡ଼ିକି ରହିଲା, ତାର ଇଣ୍ଟରେଷ୍ଟ ପଇସା କିଏ ଖାଇଲା ଆଉ କାମର ଯେନ୍ ବିଳମ୍ବ ହେଲା? ଇ କାମ ହେଲା ପରେ ଆପଣ ଜାଣି ରଖୁନ୍, ଏଇଟା ଟୁରିଜମ କ୍ଷେତ୍ରରେ ହଉ, କମର୍ସିଆଲ ଆସ୍ପେକ୍ଟକେ ଯଦି ଦେଖମା ଏବଂ ସର୍ବୋପରି ବରଗଡ଼ ଲୋକସଭା କ୍ଷେତ୍ର ଯେନ୍ ଅଛେ, ଝାରସୁଗୁଡ଼ା ବରଗଡ଼ ଜିଲ୍ଲା, ଆମେ ସମ୍ବଲପୁରକେ ଡେଗଲେ ଯାଇକରି ଝାରସୁଗୁଡ଼ା ଯାଇ ପଡ଼ୁଥିଲା। ଏଇଟା ଦୁହି ଜିଲ୍ଲାକେ ଗୋଟେ ସଂଯୋଗକରଣ ସେତୁ ହେବା। ଏଇଟା ସାଂସ୍କୃତିକ, ଭାବଗତ, ପାରିବାରିକ ସବୁଥିରର ଗୋଟେ ସେତୁ ହେବା। ଏଇଟା କେବଳ ଗୋଟେ ଖାଲି କଂକ୍ରିଟର ବ୍ରିଜ୍ ନା ହୁଏ, ଆମର ଲୋକଙ୍କର ଭାବାବେଗ ସାଙ୍ଗେ ବ୍ରିଜ୍ ଜଡ଼ିତ ଅଛି। ସେଥିର୍ଲାଗି ଆମେ ସରକାରକେ ପ୍ରଶ୍ନ କରବାକେ ଚାହୁଁଛୁ, ଇତାର ବିଳମ୍ବତା କାଏଁଥିର୍ ଲାଗି ହେଲା ତାର ଜବାବ ଦଉନ୍ ଏବଂ ହାତ ଯୋଡ଼ିକରି ନିବେଦନ କର୍ମୁ, ଏ ଅଞ୍ଚଳବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଜନତା ବିଜେପି ନାଇଁ କରିକରି ଇ କାମକେ ଅତି ଶୀଘ୍ର 7 ଦିନ ଭିତରେ ଆରମ୍ଭ କରବାର ପ୍ରଚେଷ୍ଟା କରୁନ୍।
BJD down down, BJD down down, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ। ସରକାର ଆମର ଦାବି ପୂରଣ କର, ସରକାର ଆମର ଦାବି ପୂରଣ କର। ଯଦି ପୂରଣ କରିବ ନିଆଁ ଜଳିବ, ଯଦି ପୂରଣ କରିବ ନିଆଁ ଜଳିବ। ରାସ୍ତାଘାଟେ ଲଢ଼େଇ ହେବ, ରାସ୍ତାଘାଟେ ଲଢ଼େଇ ହେବ, ଲଢ଼େଇ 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 ହେବ, ଲଢ଼େଇ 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 ହେବ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ଆଉ ପରିବାରର ଅନ୍ୟ ଅଧା ତାଙ୍କୁ ଆଣିକରି ବରଗଡ଼ର ଅମ୍ବାଭୋନାରେ ସେ ସମୟରେ ଛାଡ଼ି ଦିଆହେଇଥିଲା।
ଏବଂ 75 ବର୍ଷ ଭିତରେ ଗୋଟେ ପରିବାରର ଦୁଇଟା ଭାଗ ପରସ୍ପରକୁ ଭେଟି ପାରିଲେ ନାହିଁ, ଦୁଇଟା ଭାଇ ପରସ୍ପରକୁ ସଂଯୋଗ କରିପାରିଲେ ନାହିଁ। ତେଣୁ 75 ବର୍ଷ ତଳେ ଯେଉଁ ଅନ୍ୟାୟ ହେଇଥିଲା, ସେ ଅନ୍ୟାୟକୁ ଆମେ ସମାପ୍ତ କରିବାର ଲାଗି ହୀରାକୁଦ ଜଳଭଣ୍ଡାର ଉପରେ ଗୋଟେ ସେତୁ ନିର୍ମାଣ ପାଇଁ କାମ ଆରମ୍ଭ କରିଥିଲୁ। ଯେଉଁ ସେତୁ ଝାରସୁଗୁଡ଼ାର ଲଖନପୁର ବ୍ଲକକୁ ବରଗଡ଼ର ଅମ୍ବାଭୋନା ବ୍ଲକ ସାଙ୍ଗରେ ଯୋଡ଼ିବ, ଲୋକେ ସୁନ୍ଦରଗଡ଼ର ଲୋକ ଉପକୃତ ହେବେ, ରାୟଗଡ଼ ଛତିଶଗଡ଼ର ଲୋକ ଉପକୃତ ହେବେ, ବରଗଡ଼ର ଲୋକ ଉପକୃତ ହେବେ, ଦୁଇଟା ରାଜ୍ୟର ଲୋକ ଉପକୃତ ହେବେ। ତେଣୁ DMF ଫଣ୍ଡରୁ ଆମେ କାମ ଆରମ୍ଭ କରିଥିଲୁ। ସଏଲ୍ ଟେଷ୍ଟିଂ ସରିଯାଇଥିଲା, ଡ୍ରଇଂ ଡିଜାଇନ୍ କାମ ମଧ୍ୟ ସରିଯାଇଥିଲା DMF ଫଣ୍ଡରୁ। ଏବଂ ପୂର୍ଣ୍ଣାଙ୍ଗ ସେତୁ ତିଆରି କରିବା ପାଇଁ କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାରଙ୍କର ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ନୀତିନ ଗଡ଼କରୀଙ୍କର ମନ୍ତ୍ରାଳୟ, ସେମାନେ 2021 ମସିହାରେ 274 କୋଟି ଟଙ୍କା ଦେଇଥିଲେ। 2 ବର୍ଷ ପୁରିଗଲା, ପଇସା ସରକାର ଥାଇକରି ମଧ୍ୟ ବ୍ରିଜ୍ର କାମ ଆରମ୍ଭ କରିପାରି ନାହାନ୍ତି। ଏବେ 2 ବର୍ଷ ଭିତରେ ବ୍ୟୟ ଅଟକଳ ମଧ୍ୟ ଆହୁରି 50 ଲକ୍ଷ କୋଟି ଟଙ୍କା ବଢ଼ିଗଲାଣି। କରିବାର ଉଦ୍ଦେଶ୍ୟ ଏମାନଙ୍କର ନାହିଁ। କଲେ କାଳେ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ମିଳିଯିବ, ଭାରତୀୟ ଜନତା ପାର୍ଟିକୁ ଶ୍ରେୟ ମିଳିଯିବ, ସେଥିପାଇଁ କରେଇ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଅପରପକ୍ଷରେ ନ କରେଇ ଦେବା ପାଇଁ ସବୁ ଷଡ଼ଯନ୍ତ୍ର ଚଳେଇଛନ୍ତି। ମୋର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗେ ସମ୍ପର୍କ କରିଛି, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଏବଂ ତାର ସାଙ୍ଗରେ ସାଙ୍ଗରେ ରାଜ୍ୟ ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ, ସାଙ୍କେତିକ ଆନ୍ଦୋଳନ। ଏ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ ରୂପ ନେବ। ଜରିମୁଲି ଭିକମପାଲି ବ୍ରିଜ ଯଦି ଅକ୍ଟୋବର ଶେଷ ସୁଦ୍ଧା ଆରମ୍ଭ ନ ହୁଏ, ତାହେଲେ ସାମଗ୍ରିକ ଭାବରେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ ହେବ। ସରକାରଙ୍କ ପାଇଁ ଏଇଟା ଚେତାବନୀ। ସରକାରଙ୍କର ଆଖି ଖୋଲୁ, ଅନ୍ଧପୁଟୁଳି ଖୋଲନ୍ତୁ ଏବଂ ତୁରନ୍ତ ଏ ବ୍ରିଜ୍ର କାମ ଆରମ୍ଭ କରନ୍ତୁ।
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଗୋଟେ ନୂଆ ଯୋଜନା ପାଇଁ ଆନ୍ଦୋଳନ କରାଯାଏ, କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ସରକାର 274 କୋଟି ଟଙ୍କା ଜରିମୁଲି ବିକମପାଲି ବ୍ରିଜ୍ ପାଇଁ ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏଇ ଯେଉଁ ବିଜେଡ଼ି ସରକାର ଚାଲିଛି, ଇଏ ଲୋକଙ୍କର ବିକାଶରେ ବାଧକ ସାଜିଛି ଯେ ଏଇ ବ୍ରିଜ୍ ହେଲେ କାଳେ ବିଜେପି ତାର ଶ୍ରେୟ ନେଇଯିବ, ଏ ଅଞ୍ଚଳର ବିକାଶ ହେବ, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର କନେକ୍ଟିଭିଟି ହେବ। ଏବଂ ଗୋଟିଏ କେବଳ ଯେ ବ୍ରିଜ୍ର କଥା ନୁହେଁ, ସାଂସ୍କୃତିକ ସାମାଜିକ ମଧ୍ୟ ବନ୍ଧନରେ ଏ ବ୍ରିଜ୍ ଚଳି ରହିଛି, ଆବେଗ ସହ ଜଡ଼ି ରହିଛି ଏବଂ ରାଜ୍ୟ ସରକାର ଏ ବିକାଶରେ ବାଧକ ସାଜିଛି। ସେଥିପାଇଁ ଆଜି ଅମ୍ବାଭୋନା ବ୍ଲକ ତରଫରୁ ଆମେ ଯେଉଁ ପଇସା ଆସିଛି 274 କୋଟି ଟଙ୍କା ଜରିମୁଲି ବିକମପାଲି ବ୍ରିଜ୍ ପାଇଁ, ତା ପାଇଁ ଧାରଣା ବସିଥିଲୁ। ଏହା ଏକ ସାଙ୍କେତିକ ଧାରଣା। ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନୁଛନ୍ତି, ତାହେଲେ ବରଗଡ଼ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ। ଯଦି ଅକ୍ଟୋବର ସୁଦ୍ଧା ସରକାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚେତାଇ ଦେବାକୁ ଚାହୁଁଛୁ, ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ବ୍ରିଜ୍ ହେବ ନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପ୍ରାୟତଃ ଦୁଇଟି ଜିଲ୍ଲାକୁ କନେକ୍ଟ କରୁଛି ଏ ସେତୁ ଏବଂ କେନ୍ଦ୍ର ସରକାର ଗୋଟେ ବଡ଼ ସେତୁ କୁହାଯାଇପାରେ, କିନ୍ତୁ କାହିଁକି ଆପଣ ଭାବୁଛନ୍ତି କି ବିଜେଡି ପ୍ରତିରୋଧ କରୁଛି, ଆରମ୍ଭ କରିଦେଉନି?
ତାଙ୍କୁ ଲାଗୁଛି ଯଦି ଏ ବ୍ରିଜ୍ ହେଲା ତାହେଲେ ଲୋକ କେନ୍ଦ୍ର ସରକାରଙ୍କ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ଯେଉଁ ଆସ୍ଥା ଅଛି ତାହା ଆହୁରି ବଢ଼ିଯିବ। ଲୋକେ ଜାଣିବେ ଯେ କେନ୍ଦ୍ର ଯେଉଁ କଥା କହୁଛି ବିକାଶର କଥା, ସେ ବିକାଶମୂଳକ କାମ କରୁଛି, ତାକୁ ବାଧା ଦେଲେ କାଳେ ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ବିକାଶ ବାଧକ ସାଜିଛନ୍ତି। ଏକଥା ଲୋକ ବୁଝି ସାରିଲେଣି। ଅମ୍ବାଭୋନା ବ୍ଲକର ଲୋକ ଆଜି ଜବାବ ଦେଇଛନ୍ତି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାବାସୀ ଏବଂ ବରଗଡ଼ବାସୀ ତାର ଜବାବ ଦେବେ।